କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନମଣ୍ଡଳୀରେ କଂଗ୍ରେସ ଦଳର ନେତୃତ୍ୱ ବିକାଶ ମିଶନ୍‌କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ବିଜୟ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ବିଷମକଟକ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଏହି ବୈଠକ ଆୟୋଜିତ ହୋଇଥିଲା। ସଂଗଠନକୁ ସୁଦୃଢ଼ କରିବା, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକଙ୍କୁ ବିକାଶର ସେବା ଯୋଗାଇବା ଏବଂ ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ବାଙ୍କନିଧି ବେହେରା, ନେତୃତ୍ୱ ବିକାଶ ମିଶନର ଜାତୀୟ ସଂଯୋଜକ ମାନସ ମଲ୍ଲିକ, ଓବିସି ଜାତୀୟ ସଂଯୋଜକ ରାଜକିଶୋର ବାରିକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ବିଷମକଟକ ନିର୍ବାଚନ ମଣ୍ଡଳୀର ଆଦିବାସୀ ଯୁବ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ଯୁବ ନେତା ନୀଳମାଧବ ଉଲାକାଙ୍କ ସମେତ ଦଳର ବହୁ ସଦସ୍ୟ ଯୋଗ ଦେଇଥିଲେ। 2024 ନିର୍ବାଚନରେ କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ଆସନ ସହିତ କୋରାପୁଟ ଲୋକସଭା ଆସନକୁ ହାତେଇବ ବୋଲି ବାଙ୍କନିଧି ବେହେରା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ରାୟଗଡ଼ା ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଓ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇ ଦଳକୁ ଆହୁରି ମଜବୁତ କରାଯିବ। ଯେଉଁ ଆସନରେ ଦଳ ପଛରେ ଅଛି, ସେହି ଆସନକୁ ଅଧିକ ଧ୍ୟାନ ଦେଇ ତୃଣମୂଳ ସ୍ତରରେ ଦଳ ଲୋକଙ୍କ ନିକଟରେ ପହଞ୍ଚିବ।
Bankanidhi Behera, Chairman, Odisha Pradesh Congress Committee SC Department and Coordinator SC, ST, OBC and Minority Department, Odisha Pradesh Congress Committee. ଆଜିର କାର୍ଯ୍ୟକ୍ରମ ହେଲା ନେତୃତ୍ୱ ବିକାଶ mission, LDM, Leadership Development Mission. Leadership Development Mission ର ଅର୍ଥ ହେଲା କଂଗ୍ରେସ ଦଳ ସାରା ଭାରତ ବର୍ଷରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ବୁଥ ସ୍ତରରେ କିଭଳି ଭାବରେ ସଂଗଠନ ମଜବୁତ ହେଇପାରିବ ଏବଂ ଏହି ବୁଥରେ ସମସ୍ତ ଲୋକ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ବର୍ଗର ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଯୋଡ଼ା ଯାଇପାରିବ, ଏ ଯେଉଁମାନେ ଅଛନ୍ତି ଆମର ଏହି ବର୍ଗର କମ୍ୟୁନିଟି ଲିଡର୍ସ ମାନେ, ତାଙ୍କୁ ମଧ୍ୟ ନିଆଯାଇପାରିବ ଏବଂ ଏକ ସୁଦୃଢ଼ ମଜବୁତ ସଂଗଠନ ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ। ପ୍ରତ୍ୟେକ ବିଧାନସଭା ମଣ୍ଡଳୀକି ଗୋଟେ ଗୋଟେ ୟୁନିଟ୍ କରାହେଇଛି ଏବଂ ବିଧାନସଭା ମଣ୍ଡଳୀରେ ଗୋଟିଏ ନୂତନ କମିଟି ହେବ, ତାପରେ ବ୍ଲକ, ତାପରେ ବୁଥକୁ ଯିବ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।